ରାଷ୍ଟ୍ରପତିଙ୍କୁ ପୁଣି ଏକ ବଡ଼ ଝଟକା ଲାଗିଛି। ତାଙ୍କର ସବୁ କସରତ ଫେଲ୍ ମାରିଛି। ନୋବେଲ ପୁରସ୍କାର ପାଇବା ଆଶାରେ ସେ ଅନେକ ମିଛ କହିଥିଲେ। ଆତଙ୍କବାଦକୁ ପ୍ରୋତ୍ସାହିତ କରୁଥିବା ଦେଶକୁ ବି ସହଯୋଗ କରିଥିଲେ। ଏହା ବଦଳରେ ସେ ପାକିସ୍ତାନ ଠାରୁ ଟ୍ରମ୍ପଙ୍କୁ ଶାନ୍ତି ପାଇଁ ନୋବେଲ ମିଳୁ ବୋଲି ସୁପାରିଶ ବି କରାଇଥିଲେ। ହେଲେ ସବୁ କିଛି ଫେଲ୍ ମାରିଲା। ତାଙ୍କ ଆଶା ପାଣି ଫାଟିଗଲା। ତାଙ୍କୁ ନୋବେଲ ମିଳିଲା ନାହିଁ। ଶାନ୍ତି ପାଇଁ ଭେନେଜୁଏଲାର ବିରୋଧୀ ଦଳ ନେତ୍ରୀ ମାରିଆ କୋରିନା ମାଚାଡୋଙ୍କୁ ମିଳିଲା ଶାନ୍ତି ପାଇଁ ନୋବେଲ ପୁରସ୍କାର। ଶାନ୍ତି ପାଇଁ ନୋବେଲ ପୁରସ୍କାର ପାଇବାକୁ ଆମେରିକା ରାଷ୍ଟ୍ରପତି ବେଶ ଉଦ୍ୟମ କରିଥିଲେ। ସାରା ବିଶ୍ୱରେ ଆଗ ଯୁଦ୍ଧର ଭୟ ଦେଖାଇ ପରେ ଶାନ୍ତି ପ୍ରତିଷ୍ଠା ପାଇଁ ଲାଗିଥିଲେ, ଯାହାର ନମୁନା କାଳେ ରୁଷିଆ ୟୁକ୍ରେନ ଯୁଦ୍ଧ, ଭାରତ ଓ ପାକିସ୍ତାନ ଯୁଦ୍ଧ। ୟୁକ୍ରେନ ଓ ରୁଷିଆ ଯୁଦ୍ଧ ବନ୍ଦ କରିବା ପାଇଁ ସେ ଅନେକ ଥର ମଧ୍ୟସ୍ଥତା କରିଥିଲେ। ସବୁଥର ସଫଳ ହେବେ ବୋଲି କହିଥିଲେ, ମାତ୍ର ରୁଷିଆ ସେଥିରେ ସହମତ ହୋଇନଥିଲା। ଏପରିକି ଟ୍ରମ୍ପଙ୍କ ଉପରେ ଭରସା କରି କରି ଏବେ ୟୁକ୍ରେନ ବି ଥକିଗଲାଣି। ଶେଷରେ ଭାରତର ଶରଣ ପଶିଲାଣି। ସେହିପରି ପାକିସ୍ତାନ ସହ ଭାରତର ଯୁଦ୍ଧ ଆରମ୍ଭ ହୋଇଥିଲା। ଆମେରିକା ଓ ଚାଇନା ସହଯୋଗରେ ପାକିସ୍ତାନ ଭାରତରେ ଅସ୍ଥିରତା ସୃଷ୍ଟି କରୁଥିଲା। ଆମେରିକା ପାକିସ୍ତାନକୁ ବିଶ୍ୱସ୍ତରୀୟ ସହାୟତା ଦେଉଥିଲେ। ଏପରିକି ପାକିସ୍ତାନର ଆତଙ୍କବାଦ ଅଭିବୃଦ୍ଧିକୁ ଆମେରିକାର ପାଣ୍ଠି ମିଳୁଥିବା କୁହାଯାଏ। ପାକିସ୍ତାନ ଭାରତ ଉପରେ ଦାଉ ସାଧିଲା। 26 ଜଣ ହିନ୍ଦୁଙ୍କୁ ମାରିଦେଲେ ପାକିସ୍ତାନୀ ଆତଙ୍କବାଦୀ। ଏଥିରେ ପ୍ରତିକ୍ରିୟା ପ୍ରକାଶ କରିଥିଲା ଭାରତ। ଭାରତ ଏହାର ପ୍ରତିଶୋଧ ନେବାକୁ ଗଲା, ପାକିସ୍ତାନକୁ ନାରଖାର କରିଦେଲା। ଭାରତର ପ୍ରତିଶୋଧ ପୁରା ହେଲା। ଭାରତ ତାର ଅପରେସନ ସିନ୍ଦୁରକୁ ସ୍ଥଗିତ ରଖିବାକୁ ଧାର୍ଯ୍ୟ କଲା। ଏତିକି ବେଳେ ଟ୍ରମ୍ପ ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ବନ୍ଦ କରିଥିବା କହିଲେ। ଏପରିକି ପାକିସ୍ତାନକୁ ବିଶ୍ୱ ବ୍ୟାଙ୍କ ଓ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିରୁ ସହାୟତା ଯୋଗାଇ ଦେଇଥିବା କୁହାଯାଏ। ଏହା ବଦଳରେ ପାକିସ୍ତାନ ଟ୍ରମ୍ପଙ୍କୁ ନୋବେଲ ମିଳୁ ବୋଲି ସୁପାରିଶ କଲା। ହେଲେ ତାହା ହେଲା ନାହିଁ। ଭେନେଜୁଏଲାରେ ଏକଛତ୍ରବାଦର ସମାପ୍ତି କରି ଗଣତନ୍ତ୍ର ପ୍ରତିଷ୍ଠା କରିଥିବାରେ ଅହେତୁକ ଅବଦାନ ପାଇଁ ମାରିଆ କୋରିନା ମାଚାଡୋଙ୍କୁ ଶାନ୍ତି ପ୍ରତିଷ୍ଠା ପାଇଁ ନୋବେଲ ପୁରସ୍କାର ମିଳିଲା। ଏହି ଘୋଷଣା ପରେ ଟ୍ରମ୍ପଙ୍କ ଆଶା ପାଣିରେ ମିଶିଗଲା। ପୂର୍ବରୁ ଆମେରିକା ସିନେଟ୍ ତାଙ୍କ ଉପରେ କଟକଣା ବି ଲଗାଇଛି। ସେ ବିରୋଧ କରିବା ସତ୍ତ୍ୱେ ଆମେରିକା ସିନେଟ୍ ସଟଡାଉନ୍ ଲଗାଇଛି। ଆମେରିକାର ତାରିଫ ବୃଦ୍ଧି ନିଷ୍ପତ୍ତିକୁ ବାର ବାର ସେଠାକାର କୋର୍ଟ ରଦ୍ଦ କରୁଛନ୍ତି। ଆମେରିକା ସିନେଟ୍ ତୁରନ୍ତ ଭାରତ ସହ ସମ୍ପର୍କ ସୁଧାରିବାକୁ ଟ୍ରମ୍ପଙ୍କୁ କହିଲାଣି। ବାର ବାର ଟ୍ରମ୍ପ ଏପରି ଝଟକା ଖାଇ ଏବେ ଚିନ୍ତାରେ ପଡ଼ିଲେଣି। ଦେଖାଯାଉ ଟ୍ରମ୍ପ ଏବେ ସୁଧୁରିବେ ନା ସେମିତି ଚଳାଇବେ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।